ସବୁ ଏକାଥରକେ ପକେଇବ?
ନାଇଁ।
ତ ବାବାରେ, ତ ଏବେ ଆମର ରେଡି ହେଇଗଲା ଶାମୁକା ପିଠା। ତ ପିଠା, ଆରେ କ'ଣ ତମେ ଖାଇଦେଉଛ? ଆଁ, ଆରେ ମୁଁ କହିଥିଲି ମୋ ପାଇଁ ତିଆରି କରୁଛ, ତମେ ଖାଇଦେଲ। ଏ ଶଳେ, ତମ ପେଟ ଗୁଡ଼ୁରୁ ଗୁଡ଼ୁରୁ ହେବ ରେ, ଗୁଡ଼ୁରୁ ଗୁଡ଼ୁରୁ ହେବ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଆମ ନୂଆ ଭ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ଆଉ ଏଇଠି ମାମା ଗୋଟେ ବସିଛନ୍ତି। ମାମା, ହାଇ କରିଦେଲ ଟିକେ। ହାଇ କରିଦିଅ, ହାଇ କରିଦିଅ, ଏମିତି ହାଇ କରିଦିଅ। ହଁ, ହାଇ। ତ ମାମା ଦେଖନ୍ତୁ, ଦୁଇ ହାତରେ ହାଇ କଲେ ଆପଣମାନଙ୍କୁ। ମାମାଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଅଛି। ତ ସାଙ୍ଗମାନେ, ଆଜି ଟାଇମ୍ 12ଟା ହେଇଗଲାଣି ଆଉ ଏବେ ଆମେ ମାମା ସାଙ୍ଗରେ ଏଇଟା ବସିଛୁ ପିଣ୍ଡାରେ। ମାମାଙ୍କ ଏଜ୍ ହେଇଗଲାଣି, ମାମାଙ୍କ ଏଜ୍ ମ୍ୟାକ୍ସିମମ୍ 100 ହେଇଗଲାଣି। ସେ 100 ହେଇଗଲାଣି, ତଥାପି ମାମା ଆସିକି ଦେଖନ୍ତୁ ବାହାରେ ବସିଛନ୍ତି। ତ ସାଙ୍ଗମାନେ, ତ 12ଟା ହେଇଗଲାଣି ଆଉ ଗୁପଚୁପ୍ ସେପଟେ ଚିକି ବେଲାବୁଲି କରୁଥିଲେ ଆଉ ବେଲିବା ବି ସରିଯାଇଥିବ। ତ ଚାଲନ୍ତୁ ଦେଖିବା। ତ ଆଜି ଗୋଟେ ଆପଣମାନଙ୍କୁ ନୂଆ କିଛି ରେସିପି ଶିଖେଇବି, ଯେମିତି ଆଜି ଶାମୁକା ପିଠା ହେଉଛି। ତ ଆପଣମାନେ ତ ଶାମୁକା ପିଠା ଜାଣିନଥିବେ, ତ ଆପଣମାନଙ୍କୁ ସବୁକିଛି ଶାମୁକା ପିଠା କେମିତି ହୁଏ, କ'ଣ ହୁଏ, ତ ଆପଣଙ୍କୁ ସବୁକିଛି ଏ ଭ୍ଲଗ୍ରେ ସେୟାର କରିବି। ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହନ୍ତୁ। ତ ଚାଲନ୍ତୁ ଦେଖିବା ଚିକି ସେପଟେ କ'ଣ କରୁଛନ୍ତି। ତ ଇଆଡ଼େ ସକାଳୁ ସକାଳୁ ଦେଖନ୍ତୁ, ଆମର ଚୁନା ମାଛ ଇଆଡ଼େ ବାଛୁଛନ୍ତି ଚିକି। ଆଜି ସକାଳୁ ସକାଳୁ କିଣା ହେଇଛି ଚୁନା ମାଛ, ଦେଖନ୍ତୁ ବିଲର। ତାକୁ ନ ଫୁଟିଲେ ସେ ପିତା କରିବ, ତ ସେଥିପାଇଁ ସେ ବାଛୁଛନ୍ତି। ଆଉ ଇଆଡ଼େ ଦେଖ, ବର୍ଷା ବି ଫୁର ଫୁର କରୁଛି। ତ ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଇଆଡ଼େ ବର୍ଷା ହେଉଛି, ମୋ ଘରକୁ ପଶି ଆସିଲି ଦେଖନ୍ତୁ। ଆଉ ଇଆଡ଼େ ଛତା ଧରି ଯାଉଛନ୍ତି ଆଉ ବର୍ଷା ପକଉଛି, ଫୁର ଫୁର ହେଉଛି। ବର୍ତ୍ତମାନ ଚିକି ଆମର ବାଛି ସାରିଲେ। ଭାଉଜ ଆମ ଗାଡ଼ିରେ ଛିଡ଼ା ହେଇଛନ୍ତି। ଆଉ ଭାଉଜ, ଆଜି ଶାମୁକା ପିଠା ଖାଇବା ହେଲା? ତ ଏପଟେ ଦେଖନ୍ତୁ, ଚିକି ଏପଟେ କ'ଣ ଘୁରୁଛନ୍ତି, କ'ଣ ନଡ଼ିଆ ଦେଖନ୍ତୁ, ନଡ଼ିଆ ଘୁରା ଘୁରି ଚାଲିଛି। ଆଜି ଭାଉଜକୁ ଦେଇଦେବ ଗୋଟେ ଶାମୁକା ପିଠା ହେଲା? ଖାଇକି ପେଟ ଗୁଡ଼ୁରୁ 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 ହେବ ପେଟ।
ଭାଉଜକୁ ନେଇକି ତମେ ଦେବ ସିନା, ମୁଁ ଦେବି?
ନାଇଁ, ତମେ ଗୋଟେ ଦେଇଦେବ ନା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଘୁରା ଘୁରି ଚାଲିଛି। ଏପଟେ ଆମର ଗୁପଚୁପ୍ ବି ବେଲାବୁଲି ହେଇଛି। ଆଉ ଦେଖନ୍ତୁ, ଏପଟେ ଆମର ଏଇଟା ସୁଜି ଘଣ୍ଟା ଘଣ୍ଟି ହେଇକି ଥୁଆ ହେଇଛି। ସୁଜିଟା ଥଣ୍ଡା ହେଲେ ବୋଧେ ଏଇଟା ହେବ ଆଉ, ନାଇଁ କି?
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚିକି ଶାମୁକା ପିଠା କରିବା ପାଇଁ ଗୋଲ ଗୋଲ କରିସାରିଲେଣି।
ବାହାର କର ବାବୁ, ମେସିନଟା ବାହାର କର।
ଆଉ ଇଆଡ଼େ ଦେଖନ୍ତୁ, ତା ପାଇଁ ମେସିନ୍ଟେ ଆସିଛି ଆଜି ଶାମୁକା ପିଠା କରିବା ପାଇଁ। ଆଉ ଦେଖନ୍ତୁ, ଆପଣମାନେ ସେଇଟା ଜାଣିନଥିବେ, ଦେଖନ୍ତୁ ଏମିତି ମେସିନ୍ଟେ ମିଳୁଛି। ଆଉ ଏବେ ଚିକି ବର୍ତ୍ତମାନ ତିଆରି କରିବେ। ତ ପ୍ରଥମେ ଏଟାକୁ ଗୋଳା ଗୋଳା କରିବାକୁ ପଡ଼ିଲା କି? କ'ଣ ଏଟା? ତେଲ ଟିକେ ତେଲ।
ତେଲ।
ବଡ଼ ବଡ଼ କରିଦେଲ ଇଏଟା। ତ ଦେଖନ୍ତୁ, ଏମିତି କେମିତି ହେଉଛି ଶାମୁକା ପିଠା କେମିତି ହେବ ଦେଖନ୍ତୁ। ତା ଭିତରେ ଏଇଟା ପୁର ଦେଇଦେଲେ। ଆରେ ବାପରେ, ଦେଖନ୍ତୁ। ମାନେ ସବୁ ଯେଉଁଟା ବଳିଗଲା କଟିଂ ହେଇଯାଉଛି, ନାଇଁ କି? ହଁ, ପୁଣି ଆଉ ଗୋଟେ ସେଟା ଲାଗିଯିବ, ନାଇଁ କି? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଶାମୁକା ପିଠା ଏଇଟା। ଏଇଟା ଛାଣିବେ ତେଲରେ ନା? ତେଲରେ ଛାଣିବାକୁ ପଡ଼ିବ ନା?
ବଢ଼ିଆ ହେଲା।
ହୁଁ, ପ୍ଲେଟ୍ରେ ଆଣୁନ ବାବୁ, ଏଇଠି ଗୋଟେ ପ୍ଲେଟ୍ ଅଛି, ଆଣେ।
ଆଉ ଟିକେ ଛୋଟ ଛୋଟ ଏଇଟା କର।
ଗୁଳିକୁ ଟିକେ ଛୋଟ ଛୋଟ କର। କାଲି ଗୋଟେ ଟପ୍ ଯେଉଁ ଗୁଳିଟେ କରିଦେଲ କି ଅଟାର, ସେ ଭଳି ଗୋଟେ କର।
ହଁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଶାମୁକା ପିଠା ହେଲା। ତ ସାଙ୍ଗମାନେ, ଏବେ ଆମର କଢ଼େଇରେ ତେଲ ହେଇଗଲାଣି ଦେଖନ୍ତୁ। ସବୁ ପକେଇଦେବ କି ଏକାଥରକେ? ସବୁ ଏକାଥରକେ ପକେଇବ?
ନାଇଁ।
ତ ବାବାରେ, ତ ଏବେ ଆମର ରେଡି ହେଇଗଲା ଶାମୁକା ପିଠା। କୋଉ ଭଳିଆ ହେଇଛି ଦେଖନ୍ତୁ। ଦୁଇ ପ୍ଲେଟ୍ ହେଇଛି ଆମର। ଏଇଠି ଦେଖନ୍ତୁ, ଇଲାଚି ଦିଆହେଇଛି।
ଏଇଟା ପୁରା ଲାଲ ହେବ।
ହୁଁ।
ତ ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ କିଛି ସମୟ ପରେ ଆମର ସବୁ ପିଠା ରେଡ଼ି ହେଇଯିବ। ତ ଆମର ରେଡ଼ି ହେଇଗଲା ଇହାଦେ ଶାମୁକା ପିଠା। ଆଉ ବର୍ତ୍ତମାନ ଟେଷ୍ଟ କରୁଛନ୍ତି ଚିକି ଆଉ ଆୟୁଷ। ହେଇଛି ଭଲ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ଦେଲ ଦେଲ, ମୋ ଆଡ଼କୁ ଟିକେ ଦେଲ, ଗୋଟେ ଖାଇବା। ଓ, ପୁରା ପୁର ଦିଆହେଇଛି, ଦେଖନ୍ତୁ।
ବହୁତ ଭଲ ଲାଗୁଛି।
ଭଲ ଅଛି, ଟେଷ୍ଟ ଭଲ ଅଛି।
ଖାଇଦିଅ ତମେ ସବୁ।
ହୁଁ?
ଖାଇଦିଅ।
ମୁଁ ଖାଇପାରିବି ଏତେ।
ଖାଇଦିଅ, ତମ ପାଇଁ କରାହେଇଛି, ଖାଇଦିଅ ସବୁ।
ତ ସାଙ୍ଗମାନେ, ଗରମ ଗରମ ବହୁତ ବଢ଼ିଆ ଲାଗୁଛି। ଆଉ ଚିକି ଏବେ ଗଲେଣି ଗୁପଚୁପ୍ ଛାଣିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଦୁଇଟା ପ୍ଲେଟ୍ରେ ଅଛି ଶାମୁକା ପିଠା, ବହୁତ ଟେଷ୍ଟ ଲାଗିଲା। ତ ଆପଣମାନେ ବି ନିଜ ଘରେ ତିଆରି କରିକି ଖାଇପାରିବେ। ବାକି ଆମର ଯେଉଁ ମେସିନ୍ଟା ଆପଣମାନଙ୍କୁ ଅନଲାଇନ୍ରୁ ମଗାଇବାକୁ ପଡ଼ିବ। ଡିଜାଇନ୍ ଦେଖନ୍ତୁ, ଶାମୁକା ଭଳି ଡିଜାଇନ୍। ତ ବହୁତ ଟେଷ୍ଟ ଅଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜୟ ମା ସମଲେଇ।